କରୁଣାମୟୀ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀ ରାଜପୁରର ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରତ୍ୟକ୍ଷ ବିରାଜମାନ କରିଛନ୍ତି ଓ ସେ ହେଉଛନ୍ତି ଆମ ସମସ୍ତଙ୍କର ଆସ୍ଥା, ବିଶ୍ୱାସ ଓ ଭକ୍ତିର ପ୍ରତୀକ। ଆଉ ବିଶ୍ୱାସ ରହିଛି ଯେ ଭକ୍ତିରେ ଥରୁଟିଏ ମା ବୋଲି ଡାକିଦେଲେ ଭକ୍ତର ସମସ୍ତ ମନସ୍କାମନା ତତ୍କ୍ଷଣାତ୍ ପୂର୍ଣ୍ଣ କରନ୍ତି। ସେଥିପାଇଁ ତ ମାଆଙ୍କର ଏହି ଭବ୍ୟ ଯାତ୍ରାରେ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳୁଛି।
ମା ରାଜରାଜେଶ୍ୱରୀଙ୍କୁ, ଶ୍ରୀ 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 ମା କଳାପାଟ ସାନ୍ତାଣୀଙ୍କୁ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ବିଷ୍ଟସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ। ଏହି ପବିତ୍ର ଦିନ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହଁ ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ଐତିହାସିକ ପବିତ୍ର ପାରମ୍ପରିକ ଦଣ୍ଡଯାତ୍ରା ଦୀର୍ଘ 21 ଦିନ ଧରି ଆରମ୍ଭ ହୋଇଯାଇଥିଲା ବେଳେ ଆଜି ସେଇ ଶେଷ ପର୍ଯ୍ୟାୟ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏହି ଭବ୍ୟ ଯାତ୍ରା ଆଜି ସମାପ୍ତି ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ରାଜପୁରକୁ। ଆମ ଗ୍ରାମରେ ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ମେରୁଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଯିବା ମାଆଙ୍କର ଏହି ଭବ୍ୟ ଯାତ୍ରା ଆମ ଗ୍ରାମରେ କିଭଳି ଭାବେ ପାଳନ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ମାଆଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ବି ସାମିଲ ହେବା। ବର୍ତ୍ତମାନ ତ ଧୂଳିଦଣ୍ଡ ସମ୍ପୂର୍ଣ୍ଣ ହୋଇଛି। ମା ବର୍ତ୍ତମାନ ଯିବେ ମେରୁଦଣ୍ଡକୁ। ମେରୁଦଣ୍ଡ ସେଠାରେ ପାଣି ଦଣ୍ଡ ସହିତ ମେରୁ ଯାତ୍ରା ମଧ୍ୟ ସେଠାରେ ସମ୍ପୂର୍ଣ୍ଣ କରିବେ। ହଁ ଦର୍ଶକ ବନ୍ଧୁ, ସେଇ ଭବ୍ୟ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ତ ଅପେକ୍ଷା କରୁଛନ୍ତି ଏବଂ ମା ଆସିବେ। ହଁ ଦର୍ଶକ ବନ୍ଧୁ, ସେପଟେ ଧୂଳିଦଣ୍ଡ ସମ୍ପୂର୍ଣ୍ଣ ହେବା ଲାଗିଛି ଏବଂ ମାଙ୍କର ଯେଉଁ ଭବ୍ୟ ନଡ଼ିଆ ଭଙ୍ଗା ନୀତି ମଧ୍ୟ ଦର୍ଶକ ବନ୍ଧୁ ସେଠାରେ ଚାଲିଅଛି। ହଁ ଦର୍ଶକ ବନ୍ଧୁ, ସେଇ ଭବ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ମାଙ୍କର ଧୂଳିଦଣ୍ଡ ସମ୍ପୂର୍ଣ୍ଣ କରି ବର୍ତ୍ତମାନ ତ ମେରୁ ଯାତ୍ରା ଅଭିମୁଖେ ସେ ଯାତ୍ରା କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ଭବ୍ୟ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ମା ବର୍ତ୍ତମାନ ଆସୁଛନ୍ତି ଦ୍ରୁତ ଗତିରେ। ସମସ୍ତେ ଗୁଆରିଆ ମାନେ ଦେଖନ୍ତୁ, ସେ ଗୁଆରିଆ ପଡ଼ିବା ଲାଗିଛନ୍ତି।
ମନ୍ଦାର ମାଳିନୀଙ୍କୁ, ଶ୍ରୀ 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 ବାବା ବାଲମ୍ବର ବାବାଙ୍କୁ।
ଶ୍ରୀ ଶ୍ରୀ ଦଣ୍ଡକାଳୀଙ୍କୁ ଶ୍ରୀ ଶ୍ରୀ ବାବା ରାମେଶ୍ୱରଙ୍କୁ।
ଶ୍ରୀ ରୁଦ୍ରକାଳୀ କି, ଶ୍ରୀ ଶ୍ୟାମକାଳୀ କି, ଶ୍ରୀ ରାଜେଶ୍ୱରୀ ଦକ୍ଷିଣ କାଳୀ କି, ଶ୍ରୀ ଦଣ୍ଡମାଳିନୀ କି। ଦାତାଙ୍କ ମନସ୍କାମନା ସିଦ୍ଧ ଏତର ଭୁକ୍ତେ, ଦାତାଙ୍କ ମନସ୍କାମନା ଏତର ଭୁକ୍ତେ, ଦାତାଙ୍କ ମନସ୍କାମନା ଏତର ଭୁକ୍ତେ, ଶ୍ରୀ ଦକ୍ଷିଣ କାଳୀ।
ଏପଟେ ହେଲା ଆସୁଛି ଆସୁଛି ଆଜ୍ଞା ଟିକେ।
ନମସ୍କାର, ମୁଁ ଆସିଥିଲି ଯାତ୍ରା ଦେଖିବାକୁ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ମା ରାଜେଶ୍ୱରୀଙ୍କ ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ରହୁଛି ଆଉ ବହୁତ ଦର୍ଶକ ଲୋକ ବି ଆସୁଛନ୍ତି। ଆମ ଏଇ ମୁଁ କରାତୋଳରୁ ଆସିଛି ଆଜ୍ଞା।
କେଉଁଠୁ ଆସିଛ ଭାଇ?
ହଁ, ବହୁତ ଯାତ୍ରା ବି ବହୁତ ଭଲ ହୁଏ ଏଠି, ଲୋକ ବି ବହୁତ ଭିଡ଼ ଜମା ହେଉଛନ୍ତି। ଆଉ ଗୋଟେ କଥା ଭଲ ଲାଗିଲା, ଶାନ୍ତି ଶୃଙ୍ଖଳାରେ କିଛି ଦୁର୍ଘଟଣା କିଛି ନ ହେଇକି ଶାନ୍ତି ଶୃଙ୍ଖଳାରେ କିନି ମାଆଙ୍କର ଏଇ ପୀଠରେ ତାଙ୍କର
ଶାନ୍ତି ଶୃଙ୍ଖଳାରେ ମାଆଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଉଛି।
ହଉ ଭାଇ, କ'ଣ କହିବାକୁ ଚାହେଁ? ମାଆଙ୍କର ଏଇ ପବିତ୍ର ଯାତ୍ରା ଦୀର୍ଘ 21 ଦିନ ଧରି ଚାଲିଥିଲା, କିନ୍ତୁ ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଯାତ୍ରା 13 ଦିନିଆ ହୋଇଥିବାରୁ 13 ଦିନ ଧରି ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମେଳୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହୋଇଛି। କ'ଣ କହିବେ ମାଆଙ୍କର ଏଇ ଭବ୍ୟ ଯାତ୍ରା ବିଷୟରେ?
ଏଇ ମାଆଙ୍କର ମା ରାଜେଶ୍ୱରୀ ରାଜପୁର ଗ୍ରାମର ପ୍ରତ୍ୟକ୍ଷ ଦେବୀ। ଏ ଅଞ୍ଚଳବାସୀଙ୍କର ମାଆଙ୍କ ପ୍ରତି ବହୁତ ଭକ୍ତିଭାବ ଅଛି। ଆମେ ଜାଣିଛନ୍ତି ଯେ ମା ରାଜେଶ୍ୱରୀଙ୍କର କରୁଣା ଯାହା ଉପରେ ରହେ, ସେ ସବୁବେଳେ ଖୁସିରେ ରହେ। ଆଉ ଏଠି ପାଖାପାଖି 225ରୁ ଅଧିକ ଭୁକ୍ତାମାନେ ରହିଥିଲେ। ବହୁତ ଲକ୍ଷାଧିକ ସଂଖ୍ୟାରେ ଏଠି ଭକ୍ତମାନେ ଆସି ଦେଖୁଥିବେ ଆପଣମାନେ, ଏଠି ଶରଣ ପଡ଼ୁଛନ୍ତି। ଆଉ ବହୁତ ପ୍ରତ୍ୟକ୍ଷ ଦେବୀ ହେଇଥିବାରୁ ଏଠି ସେଇ ସମାଗମର ଭିଡ଼ ରହୁଛି।
କିନ୍ତୁ ଆମର ରାଜରାଜେଶ୍ୱରୀ ଦକ୍ଷିଣକାଳୀ ରାଜପୁରର ଜଣେ ପ୍ରତ୍ୟକ୍ଷ ଦେବୀ, ଯାହାଙ୍କର ଦୀର୍ଘ 13 ଦିନ ଧରି ଯାତ୍ରା ଚାଲିଥିଲା। ଆମର ଏଇ ଯାତ୍ରାରେ ଆମର କମିଟି ମାନେ ବହୁତ ଭଲ ଭାବରେ ପରିଚାଳନା କରୁଥିଲେ ଆଉ ଆମର ଯେଉଁ ସବୁ ପ୍ରକାର ସୁବିଧା ସହଯୋଗ ଉପରେ ସେମାନେ ଧ୍ୟାନ ଦେଇଥିଲେ। ଏଠି ଆସିକି ସବୁ ଲୋକମାନେ ଶାନ୍ତି ହେଇକି ଗୋଟେ ଯାଇଛନ୍ତି।
କମିଟି ଭାଇମାନେ ରେଡ଼ି ନା? ହଁ ଦର୍ଶକ ବନ୍ଧୁ, ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରା ଦୀର୍ଘ 21 ଦିନ ଧରି ଆରମ୍ଭ ହୋଇଥିଲା, କିନ୍ତୁ ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଯାତ୍ରା 13 ଦିନିଆ ହୋଇଥିବାରୁ 13 ଦିନ ଧରି ମାଆଙ୍କର ଏଇ ଭବ୍ୟ ଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ହେଉଛି ମାଆଙ୍କର ସେଇ ଯାତ୍ରା ଶେଷ ପର୍ଯ୍ୟାୟରେ ଆସିଯାଇଛି। ବର୍ତ୍ତମାନ ମାଆଙ୍କର ଭବ୍ୟ ମେରୁ ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଆମେ ପଚାରି ବୁଝିବା ଆମ ଆଜ୍ଞା। ନମସ୍କାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ କରନ୍ତୁ ଦର୍ଶକ ବନ୍ଧୁ।
ସ୍ୱାଗତ। ସୂର୍ଯ୍ୟନାରାୟଣ ମୁଦୁଲି, ରାଜପୁର।
ଆଜ୍ଞା, କ'ଣ କହିବେ ମାଆଙ୍କର ଏଇ ଭବ୍ୟ ଯାତ୍ରା ବିଷୟରେ ଆଉ ଭକ୍ତଙ୍କର ବିଷୟରେ? ଏଇ ଆମର ଯେଉଁ ଆୟୋଜନ ହେଉଛି, କେମିତି କ'ଣ ପ୍ରସ୍ତୁତି ଥିଲା?
ମାଆଙ୍କର ଏହି ଭବ୍ୟଯାତ୍ରା ବହୁତ ଆଡ଼ମ୍ବରପୂର୍ଣ୍ଣ ଥିଲା। ବହୁତ ଜନସମାଗମ ମଧ୍ୟ ବହୁତ ହୋଇଥିଲା। ଏଥିରେ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିଥିଲେ, ବହୁତ ଆଶା ନେଇ ମଧ୍ୟ ଆସିଥିଲେ। ଲୋକଙ୍କର ମଧ୍ୟ ବହୁତ ମନସ୍କାମନା ସିଦ୍ଧ ହୋଇଛି ଏଇ ମାଆଙ୍କ ପୀଠକୁ ଆସିକିରି। ସେଥିପାଇଁ ମା ବହୁତ ଲୋକ ଏଥିରେ ସମାଗମ ହୋଇଥିଲେ। ଆଉ ଆଜିର ଏ ପବିତ୍ର ଉତ୍ସବଟି ବହୁତ ଆଡ଼ମ୍ବର ସହିତ ବହୁତ ଭଲରେ ଆଜି ହୋଇଯାଇଛି ମାଆଙ୍କ ଦୟାରୁ।
ମାଆଙ୍କର ଯାତ୍ରା ତାରିଖରୁ ଆରମ୍ଭ ହେଲା, ଆଜି ବିଶ୍ୱ ମେରୁ ସଂକ୍ରାନ୍ତିରେ ସମାପନ ହେଇଛି ଓ କାଲିକି ଜାତି ଭୋଜି ହେବ। ଆଜିର ମେରୁ ଯାତ୍ରାରେ ବହୁ ସୁଦୂରରୁ ବହୁ ଭକ୍ତମାନେ ଆସିଥିଲେ, ସାମିଲ ହୋଇଥିଲେ।
ଭକ୍ତଙ୍କ ସମାଗମ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ଭବ୍ୟ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି ଏବଂ ବର୍ତ୍ତମାନ ଆମ କମିଟି ଭାଇମାନେ ଆମ ଗ୍ରହଣରେ ଅଛନ୍ତି। ତାଙ୍କର ବହୁତ ସହଯୋଗ ଥିଲା, ଆମ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଥିଲା, ଯାହାଫଳରେ ମାଆଙ୍କର ଏଇ ଭବ୍ୟ ଯାତ୍ରା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଭକ୍ତମାନେ ମଧ୍ୟ ଠିକ୍ ଭାବେ ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରି ମାଆଙ୍କୁ ମଧ୍ୟ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରିପାରିଛନ୍ତି। ସେହି ଭବ୍ୟ ଯାତ୍ରା ଖୁସିରେ ମାଆଙ୍କର ଥରେ ଜୟ ଜୟକାର କରିବା। ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ, ଶ୍ରୀ ଶ୍ରୀ ବାବା ରାଜେଶ୍ୱରଙ୍କୁ, ଶ୍ରୀ ଶ୍ରୀ ମା ରାଜେଶ୍ୱରଙ୍କୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଭବ୍ୟ ଦଣ୍ଡଯାତ୍ରା ଦୀର୍ଘ 13 ଦିନ ହେଲା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ମାଆଙ୍କର ମେରୁ ଯାତ୍ରାରେ ମା ଅଗ୍ନିରେ ଶେଷ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆମ ଟିମ୍ ସହିତ ଆମେ ମଧ୍ୟ ସାମିଲ ଥିଲୁ। ସେତିକି ତ ବହୁତ ଖୁସି ଲାଗୁଛି ମାଆଙ୍କର ଏଇ ଯାତ୍ରାକୁ ଆପଣଙ୍କ ଆଗରେ ଦେଖେଇବାର ଯେତିକି ଆମ ଟିମ୍ର ପ୍ରୟାସ ଥିଲା, ଆମ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏବେ ଯାତ୍ରା ସରିଯାଇଛି, ଆମର ମଧ୍ୟ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆହୁରି ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ କରନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ସେଥିପାଇଁ ଆପଣଙ୍କର ଭଲ ପାଇବା, ସପୋର୍ଟ ଆମକୁ ନିହାତି ଦରକାର। ହଁ।
ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ମାଆଙ୍କର ଏଇ ଭବ୍ୟ ଯାତ୍ରାର କାଲି ଅର୍ଥାତ୍ ଜାତି ଭୋଜିରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।